ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ।
ଭଲ ହେଲା, ରିଚା ଆଉ ସୃଷ୍ଟି ଦିନେ ଦିନେ ବୁଲିବାକୁ ଚାଲିଗଲେ। ତାଙ୍କର ବୟସ ଯାହା, ଏ ବୟସରେ ତ ସେମାନେ ବୁଲାବୁଲି କରିବା ଦରକାର। ନହେଲେ ବୟସ ହେଲା ବେଳକୁ ଇଚ୍ଛା ଥିବ ସିନା, ହେଲେ ସଂସାର ଜଞ୍ଜାଳରେ ସମୟ ମିଳିବନି ବାହାରକୁ ଗୋଡ଼ କାଢ଼ିବାକୁ।
ହଁ, ପୁଅମାନଙ୍କ ସିନା କିଛି ନାହିଁ, ସାଙ୍ଗମାନଙ୍କ ସାଙ୍ଗେ ଯେତେବେଳେ ମାନେ ସେତେବେଳେ, ଯୁଆଡ଼େ ମାନେ ସିଆଡ଼େ ମୁଁ ବୁଲିବାକୁ ଯାଇପାରିବେ। କିନ୍ତୁ ଆମ ସ୍ତ୍ରୀ ଲୋକମାନେ ଥରେ ବାହା ହେଇ ଶାଶୁଘର ଏରୁଣ୍ଡିରେ ପାଦ ଦେଲେ ବାହାରକୁ ବାହାରିବା ବହୁତ ମୁସ୍କିଲ ହେଇଯାଏ। ହଜାରେ ଜଞ୍ଜାଳ, ହଜାରେ ଅନୁମତି, ନୁହଁ?
ଆଚ୍ଛା, ଆମ ସୃଷ୍ଟି ରିଚା ସିନା ମୁଭିଂ କରିବାକୁ ଗୋ କରିଛନ୍ତି, କାହିଁ ଆମ ହିରୋଇନ୍ ତ ଏତେବେଳେ ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି।
କିଏ, ରିନା? ସେ ବି ଆଜି ଆସିବନି।
କ'ଣ ପାଇଁ? ତାର କ'ଣ ସବୁ ପାଠପଢ଼ା ରିଡ଼ିଂ ହେଇଗଲାଣି କି?
ନାଇଁ, ସେ କଥା ନୁହେଁ। ଆଜି ତାଙ୍କ ପୁଅର ବର୍ଥଡେ, ସେଥିପାଇଁ ଘରେ ତାଙ୍କର ପାର୍ଟି ଅଛି।
ହେଁ, ବହୁତ ବିଗ୍ ଲୋକ ହେଇଥିବେ ନା? ତାହେଲେ ତ ଆମକୁ ତାଙ୍କର ଫିଷ୍ଟ ଇଟିଂ କରିବାକୁ କଲିଂ କରିଥିବେ ନା?
ଓହୋ, ସେ କାହାକୁ ଡାକିବ ନ ଡାକିବ ସେଇଟା ତାଙ୍କ ଇଚ୍ଛା, ଆମେ ତ ତାଙ୍କ ବନ୍ଧୁବାନ୍ଧବ ନୁହଁ।
ହଁ, ଡାକିଥିଲେ ବି ମୁଁ କୋଉ ଗୋ କରିଥାନ୍ତି? କଞ୍ଜୁସୁଟା, ଯାହା ଖାଇବା ପିଇବା କରିଥିବ ଭଗବାନ ନୋଇନି।
ହଉ, ଛାଡ଼ ତାଙ୍କ କଥା। ଆଜି ତ କ୍ଲାସ୍ ହବାର ନାହିଁ, ଆମେ କାହିଁ ଟାଇମ୍ ୱେଷ୍ଟ କରିବା?
ଆଉ କ'ଣ ଡୁ କରିବା କହୁନ?
ଚାଲ, ମୁଁ ତମକୁ ନେଇ ବାହାରେ ବୁଲେଇ ଆଣିବି। ଟାଇମ୍ ପାସ୍ ସାଙ୍ଗକୁ ମାଇଣ୍ଡ ବି ଫ୍ରେଶ୍ ହେଇଯିବ।
ଚାଲ ଅପା, ମୁଁ ବି ଭାବୁଥିଲି ଟିକେ ଫେରସା ହେଇ ଆସିଲେ ଭଲ ଲାଗିବ। ଏତେ ସୁନ୍ଦର ଆମେ ଶାଢ଼ୀ ପିନ୍ଧିଛେ, ଯଦି ବାହାରେ ନ ବୁଲିବା କ'ଣ ଫାଇଦା ଶାଢ଼ୀ ପିନ୍ଧିକି?
ହଉ ଚାଲ।
କମନ୍ ସୃଷ୍ଟି, ମୁଁ ଆଉଟିଂରେ ଗୋଟେ ମିନିଟ୍ ବି ନଷ୍ଟ କରିବାକୁ ଚାହେଁନି। Come on, quick.
ନାଇଁ, ତମେ ନୁହେଁ, ମୁଁ ଡ୍ରାଇଭ୍ କରିବି।
ଫାଇନ୍, ତାହେଲେ ମୁଁ ତମ ପାଖରେ ବସିବି।
ଅପା, ମୁଁ ଏଇଠି ତମ ହାଉସରେ ରିଡ଼ିଂ କରିବି। ଆଉ କୋଉଠି ରିଡ଼ିଂ କରିହବନି। ଯଦି ମୋତେ ଶାଶୁ ମା ସି କରିଦେଲେ, ମୋତେ କହିବେ ଗୋଡ଼ ଦାବିଦେ, ମୋ ହ୍ୟାଣ୍ଡ ଦାବିଦେ। ତାଙ୍କ ଗୋଡ଼ ହାତ ଖାଲି ଦାବୁଥିବି ନା ରିଡ଼ିଂ କରିବି?
ହଉ ହେଲା, ଆ ଏଠି ବସି ପଢ଼। ତତେ ଏଠି କେହି ଡିଷ୍ଟର୍ବ କରିବେନି।
Thank you. Reading କରିବାକୁ ମାଇଣ୍ଡ କଲା ବେଳକୁ ଇଏ ପେନ୍ଟା ୱାର୍କିଂ କରୁନି।
ଓହୋ, ବ୍ୟସ୍ତ ହୋନା, ମୁଁ ଦେଖୁଛି। ଅଭିଙ୍କର ଟେବୁଲରେ ନିଶ୍ଚୟ କଲମ ଥିବ। ଅଭିଙ୍କ ଟେବୁଲ ଏମିତି ଖେଳା ହେଇ ପଡ଼ିଛି। କ'ଣ ସେ ଖୋଜୁଥିଲେ?
ଆମେ ଜିତିଗଲୁ। ଶଙ୍କର, ଆମେ ଫାର୍ଷ୍ଟ ବ୍ୟାଟିଂ।
ମୁଁ ଫାର୍ଷ୍ଟ ବ୍ୟାଟିଂ କରିବି।
ଠିକ୍ ଅଛି, ଆମର ବୋଲିଂ।
ଓକେ।
ଚାଲ ଚାଲ ଚାଲ। ଚାରି ଚାରି
ଚାରି। ଶଙ୍କର, କଣ କଲ ତମେ?
ତମେ ଯା।
ଗୋଟେ ଓଭର ସରିଲା, ସୃଷ୍ଟି ବୋଲିଂ।
କଣ ତମେ ବଲ୍ ପକଉଥିବ ନା କଣ?
ଶଙ୍କର ଆଉଟ୍ କରିବ।
ଆରେ।
ଶଙ୍କର, ଶଙ୍କର, ଜଲ୍ଦି ଜଲ୍ଦି ଜଲ୍ଦି। Shankar, this is my last ball and 6 run. Srishti, ତମକୁ ଗୋଟେ ବଲ୍ରେ 6 ରନ୍ କରିବାର ଅଛି, ଅଦରୱାଇଜ ତମେ lose କରିବ।
All the best, all the best.
ଆଗେ ବୋଲିଂ ତ କର, ଦେଖିବ ବଲ୍ ଯାଇ ବାଉଣ୍ଡ୍ରି ବାହାରେ ପଡ଼ିବ।
ଶଙ୍କର, ଶଙ୍କର, ରିଚାର ବଲ୍ରେ 6 ମାରିବା ଏତେ ସହଜ ନୁହଁ। So be ready for the catch. Okay?
Okay, all the best.
Thank you.
Yes, yes, ହବ ହବ।
ଆମେ ଜିତିଗଲେ ସୃଷ୍ଟି ମ୍ୟାମ୍, ଜିତିଗଲେ ଆମେ।
ଶଙ୍କର, ଆମେ ହାରିଗଲେ। ତମେ ଧରୁ ଧରୁ କ୍ୟାଚଟା ମିସ୍ କରିଦେଲ।
ନାଇଁ, ମୁଁ ତ ଖାଲି
ଅବଶ୍ୟ ଏକା ତମର ଭୁଲ ନୁହଁ, ସୃଷ୍ଟି ଆଉ ତମେ ଦୁଇ ଜଣ ଯାକ ଭୁଲ କରିଛ। ସୋ ତମ ଦି ଜଣଙ୍କୁ ପନିଶମେଣ୍ଟ ମିଳିବ। ଫାର୍ମରେ ପାଣି ନାହିଁ, ସୋ ସୃଷ୍ଟି ଆଉ ତମେ ଯାଇ ଲେକ୍ରୁ ପାଣି ନେଇକି ଆସିବ।
କ'ଣ?
ଦେଖ, ପନିଶମେଣ୍ଟ ଫାଇନାଲ ହେଇଛି and this is the rule of the game. ତ ତମେ ମାନେ ମାନିବାକୁ ବାଧ୍ୟ। ଯାଅ, ଆରେ ଯାଅ।
ଅଭି କ'ଣ ଗୋଟେ ତ ନିଶ୍ଚୟ ଖୋଜୁଥିଲେ ଆଉ ମତେ ଲୁଚିବାକୁ ଚେଷ୍ଟା କରିଥିଲେ। କ'ଣ ହେଲା, କ'ଣ ଖୋଜୁଛ?
ନାଇଁ, କିଛି ନାହିଁ, ଥଣ୍ଡା ହେଇଛି ତ ରୁମାଲ ଗୋଟେ ଖୋଜୁଛି।
ତାଙ୍କ ଟେବଲ ଏମିତି ଅସଜଡ଼ା କେବେ ବି ରୁହେନି। ସେ କିଛି ଗୋଟେ ନିଶ୍ଚୟ ଖୋଜୁଥିଲେ, କିନ୍ତୁ କ'ଣ ଏମିତି ଦରକାରୀ ଜିନିଷ ଖୋଜୁଥିଲେ? ଅଭି ଆଉ ସେଇଟାକୁ ନେଇଯାଇନାହାନ୍ତି ତ? ନା। ନା।
ସୃଷ୍ଟି, ତମକୁ ଏ ଜାଗା ଦେଖିକି କିଛି ମନେ ପଡୁଛି?
ନାଇଁ ଶଙ୍କର, ମୋର ଏବେ କିଛି ମନେ ନାହିଁ।
ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଲେଲା ମଜନୁଙ୍କ ଯୋଡ଼ି। ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ।
ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି।
କହିବନି? କୋଉ ଯାଏଁ କହିବନି ମୁଁ ବି ଦେଖିବି।
ରିଚା ମ୍ୟାମ୍, ଏସବୁ ଆପଣ କ'ଣ କରିବେ?
ତମର ଏତେ କଥା ଜାଣିବା ଦରକାର ନାହିଁ। ଏସବୁ ଏଇଠି ରଖ ଆଉ ନିଜ ଜିନିଷପତ୍ର ପ୍ୟାକ୍ କର।
ଜିନିଷପତ୍ର ପ୍ୟାକ୍ କରିବି?
ତମକୁ ଯେତିକି କୁହାଗଲା ସେତିକି କର, ଅଧିକ କଥା ଜାଣିବା ପାଇଁ ଚେଷ୍ଟା କରନି। Got it? Go quick.
ବହୁତ ପ୍ରଶ୍ନ ପଚାରି ସାରିଲାଣି ସୃଷ୍ଟି। ଏ କାଗଜ ଖଣ୍ଡ ତାକୁ ବଢ଼େଇ ଦେଲେ ତା ସବୁ ପ୍ରଶ୍ନର ଉତ୍ତର ସେ ଆପେ ଆପେ ପାଇଯିବ। ଜ୍ୟୋତି ବି ବାରମ୍ବାର ସେଇ ଗୋଟିଏ ଆରୋପ କରିଚାଲିଛି। ବାସ୍, ବହୁତ ହେଇଗଲା। ମୁଁ ଚାହୁଁଛି ଏସବୁ ଏଇଠି ଶେଷ ହଉ।